ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋର ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦିଓ ବ୍ଲଗ୍ଟା ଭଲ ଲାଗେ, ତାହେଲେ like, share, comment and subscribe କରିବେ। ସବସ୍କ୍ରାଇବ୍ ପାଖରେ ଥିଲା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୋ ଭଣଜା କୁନୁ କରୁଛି ଆପଣମାନଙ୍କ ପାଇଁ ଚିଲି ଚିକେନ୍ ବ୍ଲଗ୍। ଆସିଯାଆନ୍ତୁ ଆମ ଦୁନିଆକୁ। ଆଗ ଚିଲି ଚିକେନ୍ ପାଇଁ ଚିକେନକୁ ପକୋଡ଼ା କରିନେବା। ସେଥିପାଇଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇଦେବା, ଯେମିତି ଚିକେନର ପାଣିଟା ନିଗିଡ଼ିଯିବ। ସେ ଗିନା ତେଲ କାଢ଼ିଛୁ ନା କ'ଣ?
ନା, ସେ ପାଣି।
ଆଚ୍ଛା। ଲଙ୍କାଗୁଣ୍ଡ କେତେ ଦେଖିଲୁ କୁନୁ? ଏତିକି?
ଲଙ୍କା, କଞ୍ଚା ଲଙ୍କା ପଡ଼ିବ ବା, ସେତିକି ଥାଉ।
ତୁ କେମିତି ଜାଣିଲୁ ମାନେ ଚିକେନରେ ଏମିତି ଲୁଣ, ହଳଦୀ, ଲଙ୍କା କଲେ ପାଣିଟା ନିଗିଡ଼ିଯିବ ବୋଲି?
ଜଣେ ଦୋକାନୀ କହିଥିଲା।
ଆଚ୍ଛା, ପୁରୀରେ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଆଚ୍ଛା, କ'ଣ କ'ଣ ଏଥିରେ ପକେଇ ମ୍ୟାରିନେଟ୍ କରିବୁ ଏଥିରେ?
ସବୁ ତ ମସଲା ପଡ଼ିବ।
କ'ଣ କ'ଣ ମସଲା ପଡ଼ିବ କହିଲୁ?
ଲଙ୍କା, ହଳଦୀ ପଇଲା। ଜିରା, ଧନିଆ ଗୁଣ୍ଡ।
ଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଗରମ।
ଗରମ ମସଲା।
ଚିକେନ ମସଲା ସେପଟେ ଥୁଆ ହେଇଛି।
ଚିକେନ ମସଲା।
ଏତିକି।
ଆଉ ଅଦା ରସୁଣ ଛେଚା।
ପଡ଼ିବ, କର୍ଣ୍ଣଫ୍ଲାୱାର ସେଠି ଥୁଆ ହେଇଛି ପଡ଼ିବ, ଅଣ୍ଡା ପଡ଼ିବ ଆଉ।
ପକେଇ ମ୍ୟାରିନେଟ୍ ହେବ। ଇଏ ଚିଲି ଚିକେନ୍ କରିବା ପାଇଁ ଚିକେନ୍ ପକୋଡ଼ାରେ ଯେତକ ଆଗ ହେଇଯିବ। ଚିକେନ୍ ପକୋଡ଼ାରେ ଏଗୁଡ଼ା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି: ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଅଣ୍ଡା 2ଟା। ଇଏ ବୋନଲେସ୍ ଚିକେନ୍ ନେଇଛୁ ଆମେ ଚିଲି ଚିକେନ୍ କରିବା ପାଇଁ। ତାପରେ ପକୋଡ଼ା ହେଇଗଲା ପରେ ଚିଲି ଚିକେନ୍ ପାଇଁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ଜିରା ଗୁଣ୍ଡ କେତେ?
ଅଳ୍ପ।
ଅଳ୍ପ। ଏଇଟା ଧନିଆ ଗୁଣ୍ଡ। ଗରମ ମସଲା।
ଭୃଷଙ୍ଗ ପତ୍ର ଟିକେ ହେଲେ ଭଲ।
ଭୃଷଙ୍ଗ ପତ୍ର ଆଣୁନୁ, ଭୃଷଙ୍ଗ ପତ୍ର ସ୍ମେଲ୍ କରିବା ପାଇଁ ନା କି ଭଲ ବାସ୍ନା। ସେ ବାନ୍ଧିଦେବ ପରା କର୍ଣ୍ଣଫ୍ଲାୱାରଟା ରଖିଲେ କି ନା କି? ଏପଟେ କଲର୍ ଗିନାରେ ରଖିଛି ନା, ବହଳା ହେଇଗଲା ନା କି? ଏଇଟା ବୋନଲେସ୍ ପିସ୍ କଲେ, ଏ ବୋନଲେସ୍ ଚିକେନ୍ କଲେ ଭଲ ଲାଗେ ନା କି? ଦାନ୍ତରେ ଲାଗିବ ନହେଲେ।
ଦାନ୍ତ ଲାଗିବ।
ଖାଇଲା ବେଳେ।
ନା, ହାଡ଼ଟା ଭଲ ଲାଗିବନି ଚିଲି।
ହଁ, ହାଡ଼ଟା ଭଲ ଲାଗିବନି, ସଫ୍ଟ।
ହାଡ଼ଟା କଷା ପାଇଁ।
ଆଚ୍ଛା।
କଲେ ବି ହବ, କାହିଁକି ହବନି?
ହଁ, କରିବେ, କହିବନି। ଭୃଷଙ୍ଗ ପତ୍ର ପକେଇ ଆମେ କେବେ ଆଗ ଆଗ କରିଛୁ, ଭୃଷଙ୍ଗ ପତ୍ର କେବେ ପକେଇନୁ। ଏଇଟା ବାସ୍ନା ଆସିବ ନା କି? ଲେମ୍ବୁ ଚିପୁଡ଼ିଲେ କ'ଣ ଆଇଁଷ ସ୍ମେଲଟା ଆସିବନି?
ଟିକେ ଆଇଁଷ ସ୍ମେଲ ଆସିବନି, ପାଣି ବି ମାରିଯିବ, ସଫ୍ଟ ବି ହବ।
ଓହୋ, ଭୃଷଙ୍ଗ ପତ୍ର ବାସ୍ନା ବଢ଼ିଆ। ଚିକେନଟା ଏଠି ମ୍ୟାରିନେଟ୍ ହେଇକି ଅଧଘଣ୍ଟା ଥୁଆ ହବ। ଚିକେନ ପକୋଡ଼ା ହେଲା ବେଳେ ଆପଣଙ୍କ ସାଙ୍ଗେ ମିଶୁଛି ଆଉ ଟିକେ ପରେ। ହଁ, ତେଲ ଗରମ ହେଇଗଲାଣି, ଏବେ ଚିକେନକୁ ଫ୍ରାଏ କରିନେବା। ଫୁଟୁଛି ଟିକେ ନାକି?
ଏତିକି ଆଉ ଚାଖି ଦି।
ଦେଖନ୍ତୁ କେତେ ସୁନ୍ଦର ଡିଲିସିୟସ୍ କଲର୍ ହେଇଛି ଚିକେନ ପକୋଡ଼ାର। କାଟିଦେବା ଏଥର, ହେଇଗଲାଣି। ଏଇଥିରେ ରଖିବୁ।
ହୁଁ।
ଭଲ ବାସ୍ନା ବି ଆସୁଛି, କ୍ରିସ୍ପି ହେଇଛି ନା କି? ପୁରା ସାଉଣ୍ଡ କରୁଛି ଭଲ। ଆଉ ଏତକ ଛଣା ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଚିଲି ଚିକେନ୍ ହେଲା ବେଳେ ମିଶୁଛି। ଦେଖନ୍ତୁ, ଚିଲି ଚିକେନ୍ ପାଇଁ ପକୋଡ଼ାଟା ଫ୍ରାଏ ହେଇଯାଇଛି। ତାପରେ ତେଲ କଡ଼େଇରେ ତାତିଗଲାଣି। ଏଠି ରସୁଣ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇଯାଇଛି। ଆଗ ରସୁଣ କଞ୍ଚା ଲଙ୍କା ପଡ଼ିବ ନା କି?
ସେଟା ମୁଖ୍ୟ।
ତାପରେ ଏପଟେ ପିଆଜ ଆଉ କ୍ୟାପ୍ସିକମ୍ ଏତିକି ନେଇଛୁ ଆମେ 750 ଚିକେନ୍ ପାଇଁ। ବୋନଲେସ୍ ଚିକେନ୍ ହେଇଛି 750। ଏତିକି କ୍ୟାପ୍ସିକମ୍ ପିଆଜ ନେଇଛୁ। ଫୁଟୁଛି ନା?
ପାଣି ଅଂଶ ଟିକେ ରହୁଛି ବୋଧେ।
ଓହୋ, ଏଇଟା ବୋଧେ ହାଇ ଫ୍ଲେମ୍ରେ ହବ କ୍ୟାପ୍ସିକମ୍ ପିଆଜଟା।
କିଛି ହାଇ ନାହିଁ।
ସବୁ ସିମ୍?
ସବୁ ଏଇନା ସିମରେ।
ତୁ ସିମ୍ କରିଛୁ ନା ମିଡିଲରେ ରଖିଛୁ?
ଏଇଠି ସିମରେ ପୁରା। ସେଇଟା ଦେ, ପକା ସବୁ।
ଏକା ଖସିବ ଖସିବ, ହାତ ଦେଖିବି।
ପାଇବ ଟିକେ। ନାଇଁ, ନାଇଁ, ଏଇଟା ନସିବନି ତ ବୋଧେ? ଏଇଟା ମାନେ ଟିକେ କ୍ରଞ୍ଚି ରହିବ।
ମାନେ ପୁରା ସିଝିବନି କି ପୁରା କଞ୍ଚା ରହିବନି।
ହଁ, ସେ କଣ ଟିକେ କ୍ରଞ୍ଚି ରହିବ।
ସେଇଟା ହିଁ ଭଲ ଲାଗିବ। ନହେଲେ ଦର ଦର ସିଝିଯିବ, କଣ ଲାଗିବ?
ସେଇଆ। ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଉଛି ଚିଲି ଚିକେନ୍। କହିଲେ ଛୋଟ ପଡ଼ିବନି ତ? କାଇଁ ଏଇଟା ପୁଣି ପଡ଼ିକିରି ବୁଝା ହେଲା।
ନା।
ହେଇଯିବ ତ?
ଆଚ୍ଛା, ପାଣି ଦିଆହବ।
ପାଣି ତ ଦିଆ ହେବନି ତ ବୋଧେ?
ପାଣି ଅଳ୍ପ ଦବୁନି।
ଆଚ୍ଛା, ଆପଣ ସାଙ୍ଗେ ଟିକେ ପଡ଼ିବ। ଲୁଣ ପକେଇଲେ ଜରିଯିବନି ତ?
ଜଲ୍ଦି ସିଝିବ ନା ସିଏ।
ଆଚ୍ଛା। ହଳଦୀଟା ପକେଇଲୁ କଲର୍ ପାଇଁ ବୋଧେ?
ହୁଁ, ହଳଦୀ ନହେଲେ କୌଣସି ଜିନିଷ ଟେଷ୍ଟ ଲାଗିବନି।
Red chilli powder. ଆଉ ଟିକେ ପକେଇବୁ ନା ରାଗ ହେଇଯିବ?
ଲଙ୍କା ପଡ଼ିଛି।
କଞ୍ଚା ଲଙ୍କା ପଡ଼ିଛି ବି। ଆଚ୍ଛା। ସୁନ୍ଦର ଡେଲିସିୟସ୍ କଲର୍ ଆସିଗଲାଣି। ଏବେ କର୍ଣ୍ଣଫ୍ଲୋର୍ ପାଣି କରି ରଖିଥିଲି ଯେଉଁଟା, ଆଡ଼୍ କରିନେବା।
ଅଧା ପଇଲା, ଆଉ ଥରେ ଅଧା ପଡ଼ିବ।
ଆଉ ଅଧା ପଡ଼ିବ ପଛକୁ ନା? ଭଲ ସ୍ମେଲ୍ ଆସିଲାଣି ବି।
ନହେଲେ ଭେଣ୍ଡି କରିଦବା।
ଓ, ବିଣ୍ଡି ବିଣ୍ଡି ହେଇଯିବ ପୁରା। ଦେଖନ୍ତୁ, ଚିଲି ଚିକେନଟା ଅଲମୋଷ୍ଟ ହେଇଗଲାଣି। ଏବେ ଗରମ ମସଲା ଆଡ଼୍ କରିନେବା। ତାପରେ ଟିକେ ଚାଟ୍ ମସଲା ଆଡ଼୍ କରିନେବା। ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି।
ଚାଟ୍।
ଚାଟ୍ ମସଲା ଏପଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଚିଲି ଚିକେନ୍ ରେଡ଼ି। କେମିତି ହେଇଛି ଚାଖିକିରି କୁହ। କିନ୍ତୁ ତୁ ନିଜେ ରୋଷେଇ କରୁଛୁ, ଚାଖିକିରି କହ କେମିତି ହେଇଛି।
ଯାହା ହେଇଥିବ।
ବଢ଼ିଆ ଟେଷ୍ଟ ଲାଗୁଛି।
ଫାଇନାଲି ଭଣଜା ହାତର ଚିଲି ଚିକେନ୍ ରେସିପି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବହୁତ ଟେଷ୍ଟ ଥିଲା ସାଙ୍ଗମାନେ। ଆପଣମାନଙ୍କ ସଙ୍ଗେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all, Jay Jagannath.